ରାଜୁ ସାହୁ ନାମାଙ୍କନ ଭରିବାକୁ ଯାଉଥିବା ବେଳେ ଆଉ ଗୋଟେ ପଟେ ବିରୋଧୀର ଅପରାଜିତା ଷଡ଼ଙ୍ଗୀ ବି ଆଜି ନାମାଙ୍କନ ଭରିବେ। ସେ ଭିତରେ ଆଜି ରାଜୁ ସାହୁ ଆସି ଖୋର୍ଦ୍ଧାରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ଶହ ଶହ ସମର୍ଥକମାନଙ୍କ ସହିତ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି। ଆସନ୍ତୁ ଯିବା ଏବଂ ତାଙ୍କ ସହିତ ପ୍ରତିକ୍ରିୟା ଆଣିବା, କେତେ କ'ଣ କହିବେ, ସେ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି।
ଚିଲିକା ମାଟିର ଆଜି ବରପୁତ୍ର ଯିଏକି ରଘୁନାଥ ସାହୁ ଆଜି ନୋମିନେସନ କରିବାକୁ ଯାଉଛନ୍ତି। ଆଜି ଆମେ କିଛି ନହେଲେ ମଧ୍ୟ ଅନ୍ତତଃ 5-7 ହଜାର କର୍ମୀ ତାଙ୍କ ସାଙ୍ଗରେ ଆସିଛୁ। ଆହୁରି ଅନେକ କର୍ମୀ ଆସିଥାନ୍ତୁ, କିନ୍ତୁ ଏ ଯେଉଁ ଖରା ପ୍ରବଳ ହେଉଛି, ତଥାପି ମଧ୍ୟ 7,000 ଲୋକ ଆମେ ଆସିଛୁ। ବିଜୁ ଜନତା ଦଳ ଚିଲିକାରେ ଆସିବ ଏବଂ ନବୀନ ପଟ୍ଟନାୟକ ସରକାର ହେବ। ନବୀନ ସରକାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଯିବା।
ଗୋଟିଏ ସ୍ୱରରେ ଗୋଟିଏ କଥା, ରଘୁନାଥ ସାହୁ ବଢିଆ ନେତା, ବଢିଆ ନେତା।
କେତେ ସମର୍ଥନ?
ନବୀନ ବାବୁ
ଆଜି ଚିଲିକା କନସେନ୍ସର ପ୍ରାର୍ଥୀ ନମିନେସନ ଦାଖଲ କରୁଛି। ମୋ ସହିତ ଆଜି 5 ଉର୍ଦ୍ଧ୍ୱ ଚିଲିକା ନିର୍ବାଚନ ଜନସାଧାରଣ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଏଇ ଜୀବନ ଉତ୍ସାହ ଅଛି ଆମର ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି।
ଆଜି ମନୋଜ ରାଉତରାୟ ବି ନାମାଙ୍କନ ଭରିବେ, ରାଜୁ ସାହୁ ବି ନାମାଙ୍କନ ଭରିବେ, କେମିତି ଦେଖୁଛନ୍ତି? ଏଥର ବିଜେଡିର ଯୋଡ଼ି ଶଙ୍ଖ କେତେ କାମ କରିବ?
ବହୁତ ଭଲ ହେବ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତି ଚିଲିକା ନିର୍ବାଚନ ଲୋକ କେବେ ଭୁଲି ପାରିବେନି। ଯେଉଁଭଳି ଉନ୍ନତି ହେଇଛି ମାନନୀୟ ବିଜୁ ଜନତା ସରକାର ତରଫରୁ, ଲୋକେ ଭୁଲି ପାରିବେ। ତେଣୁ ଆଜି ଲୋକ ଉତ୍ସାହ ହେଇ 5,000 ଲୋକ ଆଜି ଆସିଛନ୍ତି। ଚାଲ ବଡ଼।
2024 ନିର୍ବାଚନ ପାଇଁ ଚିଲିକାବାସୀ?
ନିଶ୍ଚୟ 30,000 ଭୋଟ ଜିତା ହେବ।
ତାପରେ ଆପଣମାନେ ଶୁଣୁଥିଲେ ଯେ ରଘୁନାଥ ସାହୁ ଚିଲିକାର ବିଧାୟକ ପ୍ରାର୍ଥୀ ବିଜେଡିରୁ, ସେ ଆଜି ଛିଡ଼ା ହେଇଛନ୍ତି ଏବଂ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି ଏବଂ ଇଏ ତାଙ୍କର ସମର୍ଥକମାନଙ୍କର ଯେଉଁ ଭିଡ଼ ରହିଛି, ସମର୍ଥକମାନଙ୍କ ସହ ଆଜି ଚିଲିକାରୁ ସେ ଖୋର୍ଦ୍ଧାରେ ଆସି ପହଞ୍ଚନ୍ତି, ନାମାଙ୍କନ ଭରିବେ। ଯେଉଁପରି ଭାବେ ବିଜେଡିର 25 ବର୍ଷ ଭିତରେ ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେକୁ ନେଇ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କର ଚିଲିକାରୁ ତାଙ୍କର ସମର୍ଥନ ରହିବ ବୋଲି ସେ ଆଶା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।